ଦିଲ୍ଲୀରେ ଚିକିତ୍ସା ପାଇଁ ନିଜର 18 ବର୍ଷର ପୁଅକୁ ଧରି ଯାଇଥିବା ଗୋଟିଏ ଓଡ଼ିଆ ଦମ୍ପତିଙ୍କର କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏହି ଜୀବନରେ ଯେଉଁ ଝଡ଼ ଆସିଛି, ତାହା ସବୁ ଦମ୍ପତିଙ୍କ ପାଇଁ ବାର୍ତ୍ତା ରଖେ। ଆଉଟଲୁକ୍ ମାଗାଜିନ୍ରେ ପ୍ରକାଶିତ ଏହି କାହାଣୀଟି ଏବେ ଚର୍ଚ୍ଚା ତିଆରି କରିଛି। ଏହି ଦମ୍ପତି ପୁଅର ଦେହ ଖରାପ ହେବାରୁ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଥିଲେ ଏବଂ ପୁଅର ପରୀକ୍ଷା ପରେ ସିକିଲ୍ ସେଲ୍ ଆନେମିଆ ରୋଗରେ ପୁଅ ପୀଡ଼ିତ ଥିବାର ଜଣାପଡ଼ିଥିଲା, ଯାହା ଏକ ରୋଗ ଯିଏ ଯାହାର କାରଣ ହେଉଛି ବଂଶାନୁକ୍ରମିକ, ଅର୍ଥାତ୍ ବଂଶାନୁକ୍ରମିକ ରୋଗ ଥିଲେ ଏ ରୋଗଟି ପିଲାଙ୍କ ପାଖକୁ ଆସେ। ଉଭୟ ବାପା ଆଉ ମା ଏହି ରୋଗରେ ପୀଡ଼ିତ ଥିଲେ ପିଲାଙ୍କୁ ଏହି ରୋଗ ହୋଇଥାଏ। ତେଣୁ ଯୁବକଙ୍କ ନିକଟରେ ରୋଗ ଚିହ୍ନଟ ହେବା ପରେ ତାଙ୍କ ବାପା ମାଆଙ୍କର ମଧ୍ୟ ପରୀକ୍ଷା କରାଯାଇଥିଲା। ସେଥିରୁ ଜଣାପଡ଼ିଲା ଯେ ଯୁବକଙ୍କର ମାଆଙ୍କ ନିକଟରେ ଏହି ରୋଗର ଲକ୍ଷଣ ଥିବାବେଳେ ବାପାଙ୍କ ନିକଟରେ ଏହି ଲକ୍ଷଣ ନାହିଁ। ଶେଷରେ ମହିଳା ଜଣକ ସତ କଥା ମାନି ଯାଇଥିଲେ। ବାପାଙ୍କ ପାଖରେ ଏଭଳି ରୋଗ ନଥିଲା ବେଳେ ପୁଅ କିପରି ଏହି ରୋଗରେ ପୀଡ଼ିତ ହେଲା, ଏହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଥିଲେ। ପତି ପତ୍ନୀଙ୍କ ମଧ୍ୟରେ ସନ୍ଦେହ ବଢ଼ିବାରେ ଲାଗିଲା। ହେଲେ ଶେଷରେ ଯାହା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚମକାଇ ଦେଇଛି। କାରଣ ସମ୍ପୃକ୍ତ ମହିଳା ଜଣଙ୍କର ପଡ଼ୋଶୀ ଘରର ଜଣେ ବ୍ୟକ୍ତିଙ୍କ ସହ 20 ବର୍ଷ ତଳେ ପ୍ରେମ ସମ୍ପର୍କ ଥିଲା ଆଉ ଉଭୟଙ୍କ ପାଖରେ ଏହି ସିକିଲ୍ ସେଲ୍ ଏନେମିଆ ରୋଗ ଥିଲା, ଯାହାକି ପୁଅ ପାଖକୁ ଆସିଥିଲା। ମଣିଷ ଦେହରେ ଗୋଟିଏ ସେଲ୍ରେ 23 ଯୋଡ଼ା କ୍ରୋମୋଜମ୍ ଥାଏ। ତେବେ ଉଭୟ ମହିଳା ଆଉ ପୁରୁଷ ଶରୀରରେ 22 ଯୋଡ଼ା କ୍ରୋମୋଜମ୍ ସମାନ ଥାଏ। ଏହି 22 ଯୋଡ଼ା ଏକ୍ସ କ୍ରୋମୋଜମ୍ ଥାଏ ଆଉ ବାକି ଗୋଟିଏ ଯୋଡ଼ା କ୍ରୋମୋଜମ୍ ଅଲଗା ଥାଏ। ପୁରୁଷଙ୍କ ପାଖରେ ଏହା XX chromosome ହୋଇଥିଲା ବେଳେ ମହିଳାଙ୍କ ପାଖରେ ଏହା XY chromosome ହୋଇ ରହିଥାଏ। ସତ ସାମ୍ନାକୁ ଆସିବା ପରେ ପରିବାର ଭିତରେ ଅଶାନ୍ତିର ଝଡ଼ ଉଠିଛି। ଆଉଟଲୁକ୍ର ରିପୋର୍ଟର ଜୀବନ ପ୍ରକାଶ ଶର୍ମା ଏ ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି।
See, if you see the story, I have not even named the district because I wanted to maintain a high confidentiality. I didn't want to disclose anything. Though I know the name of the district also, I know the name of the village also, but I don't want to tell all this. I do not want to tell anything in the story. So that is why I decided not to do that, because we don't know what the family is going through. They might be trying to recover from the crisis, and these kind of stories should not create any problem for them. So the purpose is, the main point is that we should maintain a high confidentiality so far as disclosing the name of the village or district or anything is concerned. When I came to know about the story from Dr. Rahul, I wanted to speak to the family. I told Dr. Rahul that I want to talk to them. But then Dr. Rahul Bhargava might have spoken to the family, and he told me that the father, he didn't want to talk to you. So I didn't push him forward. I didn't want him to push the family to talk to me. So I just went ahead whatever Dr. Rahul told me, because I realized that if I'm pushing the family to talk to me, it might create a lot of stress for them. So that is why I went ahead whatever Dr. Rahul narrated to me.